ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ଏୟାର ୱାନ୍ ବିମାନ ଅଧିକାରୀ। ପୁଣି ଥରେ ମାଲକାନଗିରି ବିମାନ ବନ୍ଦରରେ ଟ୍ରାଏଲ୍ ରନ୍ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର ଏଠାରୁ ଯାତ୍ରୀବାହୀ ବିମାନ ଚଳାଚଳ କରିବା ନେଇ ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ପରି ଚଳିତ ରବି ଋତୁ ପାଇଁ ରାଜ୍ୟ ସରକାର ଚାଷୀଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ସେନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିପାଇଁ ନିଜ ନିଜର ସମିତିମାନଙ୍କରେ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ନବୀକରଣ ଫର୍ମ ଉପଲବ୍ଧ ହେବ। ଚଳିତ ବର୍ଷ ଫେବୃଆରୀ ମାସରେ ଓଡ଼ିଶାରେ ମୋଟ ଜିଏସ୍ଟି ବାବଦ 5135.89 କୋଟି ଟଙ୍କା ଆଦାୟ କରାଯାଇଛି, ଯାହାକି ଏଯାବତ୍ ସର୍ବାଧିକ ମୋଟ ଜିଏସ୍ଟି ସଂଗ୍ରହ ହୋଇଛି। 2023 ମସିହା ଫେବୃଆରୀ ମାସରେ ଏହି ସଂଗ୍ରହର ପରିମାଣ ଥିଲା 4519.35 କୋଟି ଟଙ୍କା। ତେଣୁ ଏ କ୍ଷେତ୍ରରେ 13.64% ଅଭିବୃଦ୍ଧି ହାସଲ ହୋଇପାରିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ହିଟ୍ୱେଭ୍ ମୁକାବିଲା ଟିପ୍ସ। ଗଣଶିକ୍ଷା ବିଭାଗ ଏନେଇ ସବୁ ଜିଲ୍ଲାପାଳ, ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି। ସବୁ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରିଛି ଗଣଶିକ୍ଷା ବିଭାଗ। ପାନୀୟ ଜଳ, ଓଆର୍ଏସ୍ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ଆଉଟଡୋର୍ କାର୍ଯ୍ୟକଳାପ ଉପରେ କଟକଣା ଲାଗୁ କରାଯାଇଛି। ସ୍କୁଲ କଲେଜ ଯିବାବେଳେ ପାଣି ବୋତଲ ନେବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଅଭିଭାବକ ସଚେତନ ରହିବାକୁ ନିବେଦନ କରାଯାଇଛି। ମେ ମାସରୁ ରାଜ୍ୟ ସରକାର ଗଣିବେ କଲରପତରିଆ ବାଘ। ନିଜସ୍ୱ ଉଦ୍ୟମରେ ହାତୀ ଗଣନା ସହିତ ଏକକାଳୀନ କଲରପତରିଆ ବାଘ ଗଣନା କରିବେ ରାଜ୍ୟ ସରକାର। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ସେଥିପାଇଁ ଏନ୍ଟିପିସି ରିପୋର୍ଟକୁ ତର୍ଜମା କରାଯାଉଛି। ତେବେ ସେଥିରେ କିଛି ତ୍ରୁଟି ଥିବା ଜଣାପଡ଼ିଛି। ଏହାକୁ ରାଜ୍ୟସ୍ତରରେ ସଂଶୋଧନ କରାଯିବ। ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ହେବ ମେଣ୍ଟ। ଆସନ୍ତା 5ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିପାରନ୍ତି। ମୋଦିଙ୍କର ସମ୍ବଲପୁର ଗସ୍ତ ପରଠାରୁ ମେଣ୍ଟ ଚର୍ଚ୍ଚା ଜୋର ଧରିଛି ଏବଂ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ ମଧ୍ୟରେ ଆସନ ବୁଝାମଣା ନେଇ ଅଙ୍କକଷା ଚାଲିଥିବା କୁହାଯାଉଛି। କିନ୍ତୁ ଏନେଇ ଉଭୟ ରାଜନୈତିକ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଯେ କେହି ମେଣ୍ଟ ହୁଏ, ତେବେ କାହାକୁ କେତେ ଫାଇଦା ମିଳିବ, ସେ ନେଇ ଏବେ ଚର୍ଚ୍ଚା ଜୋରସୋର ଚାଲିଛି। ନିଜେ ଦୁନିଆ ଛାଡ଼ିଗଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କର ଜୀବନ ବଞ୍ଚାଇଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଯୁକ୍ତ ଦୁଇ ଛାତ୍ର ଶ୍ରୀ ଓମ୍ ଶିବୁନ ବ୍ରେନ୍ ଡେଡ୍ ପରେ ତାଙ୍କର ଦୁଇଟି ଯାକ କିଡନୀ ଦାନ କରିଛନ୍ତି ପରିବାର। ବ୍ରେନ୍ ଟ୍ୟୁମର ପୀଡ଼ିତ ହୋଇ ଦେଢ଼ ମାସ ଧରି କଟକ ଏସ୍ସିବି ମେଡିକାଲରେ ସେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀରାମ ଶିବୁନଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର ଆନୁଷଙ୍ଗିକ ପ୍ରଶାସନିକ ପ୍ରସ୍ତୁତି ଓ ସୁରକ୍ଷା ସମ୍ପର୍କିତ ତଦାରଖ ବ୍ୟବସ୍ଥା ବିଷୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଲୋକସେବା ଭବନରେ ରାଜ୍ୟ ପ୍ରଶାସନ ତଥା ପୋଲିସ ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ମଲକାସଢ଼ା ଟାଙ୍ଗଜୋର ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ଦୂର ହୋଇଛି ଲୋକଙ୍କ ସମସ୍ୟା। ଟାଙ୍ଗଜୋର ଉପରେ ସ୍ଥାୟୀ ପୋଲଟିଏ ନଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସେତୁ ନିର୍ମାଣ ପରେ ଚାରୋଟି ପଞ୍ଚାୟତ ଝରିଆଲ, ଠେମରା, ଗରେଇ, ଲେବଡାର ଲୋକେ ଉପକୃତ ହୋଇପାରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 6,66,096 ଟଙ୍କାରେ ନିର୍ମାଣ ହୋଇଛି ବିଜୁ ସେତୁ। ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। କାନପୁର ବଂଶୀଧର ତମାଖୁ କାରଖାନା ଏବଂ ଏହାର ମାଲିକଙ୍କ ଠିକଣାରେ ଚଢ଼ାଉ ସମୟରେ ଆଖି ଜଳକା କରିବା ଭଳି ନଗଦ ଟଙ୍କା, ଦାମୀ କାର, ଅନ୍ୟାନ୍ୟ ସମ୍ପତ୍ତି ଜବତ କରିଛି IT. କୋଟି ଟଙ୍କାର ଅଧିକ ଟଙ୍କା ନଗଦ ସହିତ 60 କୋଟିରୁ ଅଧିକ ମୂଲ୍ୟର କାର ଜବତ କରାଯାଇଛି। କାନପୁର, ଦିଲ୍ଲୀ, ମୁମ୍ବାଇ, ଗୁଜରାଟ ମୋଟ 20ଟି ଠିକଣାରେ ଚଢ଼ାଉ କରାଯାଇଛି। କମ୍ପାନୀ ମାଲିକଙ୍କ ଦିଲ୍ଲୀ ଠିକଣାରୁ 16ଟି ଦାମୀ କାର ମଧ୍ୟ ଜବତ କରାଯାଇଛି। Online digital payment app Paytm ଉପରେ ସଙ୍କଟ ଥମିବାର ନାଁ ନେଉନି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ବଡ଼ ଆମାଉଣ୍ଟ ଜରିମାନା ଲଗାଇଛନ୍ତି ସରକାର। ମନି ଲଣ୍ଡରିଂ ଉଲ୍ଲଂଘନ ମାମଲାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ 5.49 କୋଟି ଟଙ୍କାର ଜରିମାନା ଲାଗୁ କରିଛି Financial Intelligence Unit of India.
ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ତାଙ୍କ ଜନ୍ମଦିନରେ ନିଆରା ରାଜନୈତିକ ବଧେଇ ଜଣାଇଛନ୍ତି ବିଜେପି। କିଛିଦିନ ପୂର୍ବେ ଇସ୍ରୋକୁ ଏକ ମିଶନର ଶୁଭେଚ୍ଛା ଦେବାକୁ ଯାଇ ଡିଏମ୍କେ ନେତା ଭାରତର ରକେଟରେ ଚାଇନା ପତାକାର ବ୍ୟବହାର କରିଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଏପରିକି ଡିଏମ୍କେ ଚାଇନା ପ୍ରତି ଭଲପାଇବା ଦେଖାଉଥିବା ଅଭିଯୋଗ ହୋଇଥିଲା। ଏବେ ବିଜେପି ପକ୍ଷରୁ ଷ୍ଟାଲିନଙ୍କୁ ଚାଇନା ଭାଷାରେ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି। ଯଦି 2024 ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଟିଏମ୍ସି ନେତା କୁନାଲ ଘୋଷ ଦଳ ଛାଡ଼ିବା ନେଇ ଘୋଷଣା କରନ୍ତି, ତେବେ ମମତା ବାନାର୍ଜୀଙ୍କ ଲାଗି ଏକ ବଡ଼ ଝଟକା ହେବ। ଗୋଟିଏ ପଟେ ଅନ୍ୟ ରାଜନୈତିକ ଦଳ ସାଂଗଠନିକ ସ୍ତରରେ ମଜବୁତ ହେବାକୁ ସମସ୍ତ କୌଶଳ ଆପଣାଉଥିବା ବେଳେ ମମତାଙ୍କ ଦଳରେ ବିଦ୍ରୋହ ଦେଖାଦେଇଛି। କାରଣ ପାଖ ଲୋକ କୁହାଯାଉଥିବା କୁନାଲ ଘୋଷ ତାଙ୍କ ଉପରେ ଖପା ହୋଇଛନ୍ତି। ହିମାଚଳ ରାଜନୀତିରେ ତେଜିଛି ବିବାଦ। ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ 6 କଂଗ୍ରେସ ବିଧାୟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଛନ୍ତି 6 ଜଣ ବିଧାୟକ। କଂଗ୍ରେସର 6 ବିଧାୟକ ସୁଧୀର ଶର୍ମା, ରବି ଠାକୁର, ରାଜିନ୍ଦର ରାଣା, ଇନ୍ଦର ଦତ୍ତ, ଲଖନ ପାଲ, ଚୈତନ୍ୟ ଶର୍ମା ଓ ଦେବିନ୍ଦର କୁମାର ଭୁଟ୍ଟୋଙ୍କୁ ଦଳ ବିରୋଧୀ କାର୍ଯ୍ୟ ଲାଗି ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। ଭାରତର ପ୍ରଧାନମନ୍ତ୍ରୀ ମୋଦି ମାସକୁ 1,60,000 ଟଙ୍କା ଦରମା ପାଆନ୍ତି, ଯାହା ବାର୍ଷିକ 19,20,000 ଟଙ୍କା ଅଟେ। କେବଳ ଏତିକି ନୁହେଁ, ଏସବୁ ବ୍ୟତୀତ ତାଙ୍କୁ ଅନ୍ୟାନ୍ୟ ଭତ୍ତା ଓ ସରକାରୀ ସୁବିଧା ମିଳିଥାଏ। 2022ରେ ପିଏମ୍ଓ ଅଫିସ ଦ୍ୱାରା ମୋଦିଙ୍କର ଚଳ ଓ ଅଚଳ ସମ୍ପତ୍ତିର ସୂଚନା ଜାରି କରାଯାଇଛି। ମୋଦିଙ୍କ ପାଖରେ ମୋଟ 2.23 କୋଟି ଟଙ୍କା ସମ୍ପତ୍ତି ରହିଛି। ବିଏଓ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ମୋଦିଙ୍କର ଏହି ରାଶି 2.23 କୋଟି ଟଙ୍କା ଅଧିକାଂଶ ବ୍ୟାଙ୍କରେ ଜମା ରାଶି ଭାବେ ରହିଛି। ଭାରତୀୟ ବଜାରରୁ ବ୍ୟାଙ୍କକୁ ଫେରିସାରିଛି 97.62% 2000 ଟଙ୍କିଆ ନୋଟ୍। ଏବେ ବି ଲୋକଙ୍କ ପାଖରେ ରହିଛି 8,470 କୋଟି ଟଙ୍କାର ଗୋଲାପୀ ନୋଟ୍। ମେ 2023ରେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜନସାଧାରଣଙ୍କୁ ଆରବିଆଇ ଅଧିକୃତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଦାଖଲ ପାଇଁ ଅନ୍ୟ ନୋଟ୍ ନେବାକୁ ପରାମର୍ଶ ଦିଆଯାଇଥିଲା। ସଶସ୍ତ୍ର ବଳର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ କେନ୍ଦ୍ର ସରକାର ମୋଟ 39,125 କୋଟି ଟଙ୍କା ବ୍ୟୟରେ 5ଟି ପ୍ରମୁଖ ରକ୍ଷା ଅଧିଗ୍ରହଣ କଣ୍ଟ୍ରାକ୍ଟକୁ ଅନୁମତି ମିଳିସାରିଛି। ଏଥିଲାଗିରେ ମିଗ୍-29 ଜେଟ୍ ପାଇଁ ବ୍ରହ୍ମୋସ supersonic cruise missile, radar, weapon system ଏବଂ ଏୟାର ଇଞ୍ଜିନ୍ ଇତ୍ୟାଦି ଆମଦାନୀ କରିବେ ସରକାର। ପୂର୍ବ ଲଦାଖରେ ଚୀନ ସହିତ ସୀମା ବିବାଦରେ ମଧ୍ୟ ଭାରତର ମେଗା ଡିଲ୍ ପରିଯୋଜନାକୁ ମଜବୁତ କରାଯାଇଥିଲା। କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରାଏନ୍ ମଲରୋନିଙ୍କର 84 ବର୍ଷ ବୟସରେ ଦେହାନ୍ତ ହୋଇଛି ବୋଲି ତାଙ୍କ ଝିଅ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି। କାରୋଲିନା ମାଲୋନି ଟ୍ୱିଟରରେ ଏକ ପୋଷ୍ଟରେ କହିଛନ୍ତି ଯେ ଦେଶର 18ତମ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ସହିତ ଦୁଃଖରେ ଥିବା ସମୟରେ ତାଙ୍କର ପରଲୋକ ହୋଇଛି। ସେ ବହୁତ ବର୍ଷ ଧରି ରାଜନୀତିରେ ପରଦା ପଛରେ କାମ କରିଥିଲେ। ହତ୍ୟା ଏବଂ ଡକାୟତି ମାମଲାରେ ଦୋଷୀ ସାବ୍ୟସ୍ତ ୟେମେନର 5 ନାଗରିକଙ୍କୁ ସାଉଦି ଆରବରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହି 5 ଜଣ ମହମ୍ମଦ ଅଲ୍ ଅରାଦି ନାମକ ଜଣେ ସାଥୀଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କର ମୁଣ୍ଡକୁ କାଟ କରାଯାଇଛି। ଏମାନେ ଚୋରି ଏବଂ ଡକାୟତି ଉଦ୍ଦେଶ୍ୟରେ ଏକ ଗ୍ୟାଙ୍ଗ ଗଠନ କରିଥିବା ସୂଚନା ଦେଇଛି ସାଉଦି ପ୍ରେସ୍ ଏଜେନ୍ସି। ସାଉଦି ଆରବରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସମୁଦାୟ 34 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆସାରିଛି। ରୁଷ ୟୁକ୍ରେନ ଯୁଦ୍ଧରେ ଫସିଛନ୍ତି 20 ଜଣ ଭାରତୀୟ। ସପୋର୍ଟ ଷ୍ଟାଫ୍ ଭାବେ ଅଧିକ ଦରମା ଅଫର ପାଇ କାମ କରିବାକୁ ଯାଇଥିଲେ 20 ଜଣ ଭାରତୀୟ। ହେଲେ ସେମାନଙ୍କୁ ରୁଷ ୟୁକ୍ରେନ ଯୁଦ୍ଧରେ ନିୟୋଜିତ କରାଯାଇଥିବାର ଅଭିଯୋଗ ହୋଇଛି। ଯୁଦ୍ଧରେ ନିୟୋଜିତ ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ଯୁଦ୍ଧ ଭିତ୍ତିଭୂମିରେ ନିଯୁକ୍ତ ହୋଇଥିବା ଭାରତୀୟଙ୍କ ସହିତ ସମ୍ପର୍କରେ ରହିଛି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ। ପାଲେଷ୍ଟାଇନର ସ୍ଥିତି ଗାଜାରେ ଇସ୍ରାଏଲ ସେନା ଆକ୍ରମଣରେ 104 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ଗାଜାରେ ସହାୟତା ପାଇଁ ଏକାଠି ହୋଇଥିବା ଲୋକଙ୍କ ଉପରୁ ଇସ୍ରାଏଲ ସେନା ପକ୍ଷରୁ ଖୋଲା ଗୁଳିଚାଳନା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ପାଲେଷ୍ଟାଇନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନରେ ଯୁଦ୍ଧ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଯଦି ସେମାନଙ୍କ ସେନା ପଠାନ୍ତି, ତେବେ ଆଣବିକ ଯୁଦ୍ଧର ଭୟ ରହିଛି ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ପାର୍ଲାମେଣ୍ଟରେ ବାର୍ଷିକ ଅଭିଭାଷଣ ରଖିବା ଅବସରରେ ରୁଷିଆକୁ ଦୁର୍ବଳ କରିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଲାଗିପଡ଼ିଥିବା କଥାକୁ ପୁଟିନ ଦୋହରାଇଥିଲେ। ରୁଷିଆର ନିଜସ୍ୱ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାଇବା କେତେ ଭୟଙ୍କର ହେବ, ତାହା ସେମାନେ ବୁଝିପାରୁନାହାନ୍ତି ବୋଲି 71 ବର୍ଷୀୟ ରାଷ୍ଟ୍ରପତି କହିଛନ୍ତି।
ଦେଶର ପ୍ରତିଷ୍ଠିତ ମିଡିଆ ଏବଂ ମନୋରଞ୍ଜନଧର୍ମୀ କମ୍ପାନୀ ୟଶରାଜ ଫିଲ୍ମ ଏହାର ନୂତନ କାଷ୍ଟିଂ ଆପ୍ ଲଞ୍ଚ କରିଛି। ଅଭିନୟ ଜଗତରେ କ୍ୟାରିୟର କରିବାକୁ ଚାହୁଁଥିବା ପ୍ରତିଭାମାନେ ୱାଇଆର୍ଏଫ୍ କାଷ୍ଟିଂ ଆପ୍ ବ୍ୟବହାର କରି କାଷ୍ଟିଂ ବିଷୟରେ ସୂଚନା କରିପାରିବେ। ଏହି ଆପ୍ ମାଧ୍ୟମରେ ସେମାନେ ସେମାନଙ୍କର ଅଡିସନ୍ ଭିଡିଓ ମଧ୍ୟ ଅପଲୋଡ୍ କରିପାରିବେ। ବଲିଉଡରେ ଦକ୍ଷିଣ ଚଳଚ୍ଚିତ୍ରର ରିମେକ୍ ଓ ବଲିଉଡ ଏବଂ ସାଉଥରେ ହଲିଉଡ ଚଳଚ୍ଚିତ୍ରର ରିମେକ୍ ହେଉଥିବା ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଏବେ ଠିକ୍ ଓଲଟା ଘଟିଛି। ଏବେ ବଲିଉଡ ଓ ସାଉଥ ଇଣ୍ଡଷ୍ଟ୍ରି ନୁହେଁ, ବରଂ ହଲିଉଡ ଭାରତୀୟ ଫିଲ୍ମର ରିମେକ୍ କରିବାକୁ ଯାଉଛି। ସାଉଥର ସୁପରହିଟ୍ ଫିଲ୍ମ ଦୃଶ୍ୟମର ବଲିଉଡ ରିମେକ୍ ହୋଇସାରିଥିବା ବେଳେ ଏବେ ଏହା ହଲିଉଡ ରିମେକ୍ ହେବାକୁ ଯାଉଛି। ବିଜନେସ୍ ଟାଇକୋନ୍ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ବିବାହ କରିବେ। ଏହାକୁ ନେଇ ପ୍ରି ୱେଡିଂ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଯାଇଛି। ଗ୍ଲୋବାଲ ପପ୍ ଷ୍ଟାର ରିହାନା ଏଥିରେ ଗୀତ ଗାଇବେ। କୁହାଯାଉଛି ଯେ ଅମ୍ବାନୀଙ୍କ ପକ୍ଷରୁ ତାଙ୍କୁ ମୋଟା ପାଉଣା ମଧ୍ୟ ମିଳିଛି। ତାଙ୍କୁ 5 କି 10 କୋଟି ନୁହେଁ, ବରଂ 50 କୋଟିରୁ ଅଧିକ ପାଉଣା ଦିଆଯାଇଛି। ଏକ ରିପୋର୍ଟ ମୁତାବକ ଏକ କାର୍ଯ୍ୟକ୍ରମ ଲାଗି 8ରୁ 9 ମିଲିୟନ ଡଲାର ପାଉଣା ତାଙ୍କୁ ମିଳିଛି। ଭାରତୀୟ ମୁଦ୍ରାରେ ଏହା ମୂଲ୍ୟ 66ରୁ 74 କୋଟି ଟଙ୍କା ବୋଲି କୁହାଯାଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଝିଅ ଇଭାଙ୍କା ଟ୍ରମ୍ପ ଗୁଜରାଟର ଜାମନଗରରେ ପହଞ୍ଚିଛନ୍ତି। ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ 3 ଦିନିଆ ବିବାହ ସମାରୋହରେ ସେ ଜାମନଗରରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ସାରା ବିଶ୍ୱରୁ ବହୁ ବିଦେଶୀ ଅତିଥିମାନେ ଆସୁଛନ୍ତି। ବର୍ତ୍ତମାନ ଜାମନଗର ବିମାନବନ୍ଦର ସବୁଠୁ ବ୍ୟସ୍ତବହୁଳ ବିମାନବନ୍ଦର ପାଲଟିଛି। ସୁରଭି ଚନ୍ଦନା ଏବଂ କରଣ ଶର୍ମା 2 ମାର୍ଚ୍ଚରେ ବିବାହ ବନ୍ଧନରେ ବାନ୍ଧି ହେବେ। ସୁରଭି ଚନ୍ଦନା ନିଜ ସ୍ୱାମୀ କରଣ ଶର୍ମାଙ୍କର ନାମ ମେହେନ୍ଦି କରିଛନ୍ତି। ତେବେ ସୋସିଆଲ ମିଡିଆରେ ମେହେନ୍ଦି ସେରିମନି ଭିଡିଓ ସାମ୍ନାକୁ ଆସିଛି। ପ୍ରି ୱେଡିଂ ଫଙ୍କସନରେ ପ୍ରଥମ ଝଲକ ଭାଇରାଲ ହେବାରେ ଲାଗିଛି। ଏହି କପଲ 13 ବର୍ଷ ପର୍ଯ୍ୟନ୍ତ ରିଲେସନସିପରେ ରହିବା ପରେ 2 ମାର୍ଚ୍ଚରେ ବିବାହ କରିବେ। ଆଇପିଏଲ୍ 2024 ପାଇଁ ସିଡ୍ୟୁଲ୍ ଘୋଷଣା ହୋଇସାରିଛି। ମାର୍ଚ୍ଚ 22ରୁ ଏହା ଆରମ୍ଭ ହେବ। ଏପରି ସ୍ଥଳେ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆସିଛି। ସେମାନେ ଆଇପିଏଲ୍ ଭଳି ଅନ୍ୟ ଏକ ରୋମାଞ୍ଚକର ଲିଗର ଆନନ୍ଦ ନେଇପାରିବେ। ଆଇପିଏଲ୍ ଭଳି ଅନ୍ୟ ଏକ ଲିଗ୍ର ଘୋଷଣା କରାଯାଇଛି। ଏହି ଲିଗ୍ରେ ଚୌକା ଛକାର ବର୍ଷା ହେବ। 90 ବଲ୍ର ଏହି ଲିଗ୍ରେ ଭାରତ ଏବଂ ଅନ୍ୟ ଦେଶର ବ୍ୟାଟ୍ସମ୍ୟାନଙ୍କର ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିବ। ଘରୋଇ କ୍ରିକେଟ ନ ଖେଳିଲେ ଖେଳାଳିଙ୍କୁ ଜାତୀୟ ଦଳ ଚୟନ ପାଇଁ ଗ୍ରହଣ କରାଯିବ ନାହିଁ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନେଇଥିବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ପୂର୍ବତନ ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବ। ନିକଟରେ ବିସିସିଆଇ ନିର୍ଦ୍ଦେଶ ନ ମାନି ଘରୋଇ କ୍ରିକେଟ ଖେଳିନଥିଲେ ଶ୍ରେୟସ ଆୟର ଓ ଈଶାନ କିଶନ। ଉଭୟ ଖେଳାଳିଙ୍କୁ ବିସିସିଆଇ ଏହାର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ୍ ଦେଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ଏବେ 91 କୋଟି ଟଙ୍କାର ମାଲିକ ଅଟନ୍ତି। ବିଭିନ୍ନ ମ୍ୟାଚ୍, ବିଜ୍ଞାପନ ଓ ବ୍ୟବସାୟରେ ନିବେଶ କରି ମାସକୁ କୋଟି କୋଟି ଟଙ୍କା ଆୟ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମାସକୁ ସେ କ୍ରିକେଟରୁ 1.2 କୋଟି ଟଙ୍କା ଆୟ କରୁଥିବା ବେଳେ boat, Oppo, golf, oil, ହାଲାଫ୍ଲେ, ଷ୍ଟାର ଫୋର୍ସ, ଜିଲେଟ୍, ଜାଗେଲ ଓ ସିନ୍ ଡେନିମ୍ ଭଳି ବ୍ରାଣ୍ଡର ଆମ୍ବାସେଡର ଭାବେ ଟଙ୍କା ଆୟ କରୁଥିବାର ଜଣାପଡ଼ିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।